ବିଶେଷ କରି ଇଏ ଯଦି ଆପଣ ନିର୍ବାଚନ ଦେଖିବେ, 2017ର କଥା ମୁଁ କହିବାକେ ବାଧ୍ୟ ହେଉଛି। ଛତିଶଗଡ଼ରେ ରମନ ସରକାର ଥିଲା, ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଝାଡ଼ଖଣ୍ଡରେ ବିଜେପି ସରକାର ଥିଲା। ତ ଆପଣ ଗତ ଥର ଦେଖିଥିବେ ପଶ୍ଚିମ ଓଡ଼ିଶା ଏବଂ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ବି ମେସେଜ ଦେଉଛି ମୁଁ, ଯେଉଁ ସାଇଡ଼୍ରେ ବିଜେପି ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ପଇସା ପ୍ରଚୁର ପ୍ରମାଣରେ ପଇସା ଭଲ ଆସିଥିଲା ବୋଲି ସେଥିପାଇଁ ସେଠି ଭଲ ହେଇଥିଲା। ୟେସ୍, ନିଶ୍ଚିତ ଭାବରେ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ଆମର ସରକାର, ଆମର ବାଲେ ଟଙ୍କା ଦେଉନାହାନ୍ତି ପରେ ବାହାର କରୁନାହାନ୍ତି। AICC ବି ଦେଉନାହିଁ କି ଛତିଶଗଡ଼ ଦେଉନାହିଁ କି ଝାଡ଼ଖଣ୍ଡ ଦେଉନାହିଁ।
ସାଲୁଜା କ'ଣ କହିଲେ ମୁଁ ଜାଣିନି। ସାଲୁଜା ଜଣେ ସୁସଂଗଠକ, କଂଗ୍ରେସ ଦଳର ଗୋଟେ ଗର୍ବ, ତାରା ବାହିନୀପତି ଗୋଟେ ଆମର ଗର୍ବ, କିଛି ଲୋକ ଯେଉଁ ଅଛନ୍ତି, ନରସିଂହ ମିଶ୍ର ଗର୍ବ, ଆମର ବହୁତ ଲୋକ ଅଛନ୍ତି, କିଛି ଖରାପ ଲୋକ ନାହାନ୍ତି। କିନ୍ତୁ ହାତ ଟେକିଦେବା ଆମ ଜାତକରେ ନାହିଁ। କଂଗ୍ରେସ ଦଳ ଆଗୁଆ ହାତ ଟେକିଦେବ ଇମ୍ପସିବଲ୍। ଭୁବନେଶ୍ୱର ନିଶ୍ଚିନ୍ତ ଲଢ଼ିବୁ ଆମେ, ଜଟଣୀ ନିଶ୍ଚିନ୍ତ ଲଢ଼ିବୁ ଆମେ, ଖୋର୍ଦ୍ଧା ନିଶ୍ଚିନ୍ତ ଲଢ଼ିବୁ ଆମେ, ଆମର ବାଣପୁର ନିଶ୍ଚିନ୍ତ ଲଢ଼ିବୁ ଆମେ, ବାଲୁଗାଁ ଲଢ଼ିବୁ। ସେ ପଇସା ଫସଲ ଏଇନା ଆମର କାମ ନାହିଁ। ଆମର କାମ ହେଉଛି ମାନ, ଦଳର ମାନ ରଖିବା ପାଇଁ ବିନା ପଇସାରେ ବିନା ଡାକରାରେ ଯେଉଁମାନେ କଂଗ୍ରେସ ପ୍ରେମୀ ମାଡ଼ି ଆସିବେ ସହରରେ।